ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର ଦଶହରା ଦେଖି, ଦଶହରା ମୂର୍ତ୍ତି ଦେଖିବା। ତ ଆମେ ଯାଉଛୁ ଭୁବନେଶ୍ୱର ଦଶହରା ଦେଖି। ତ ଗୁଡୁର ମୋର ଯାଉଛୁ, ଦୀପକଟାକୁ ବାଟରୁ ନେବୁ। ଆଉ ଜଣେ ଯାଉଛନ୍ତି, ଜଣେ ସାଙ୍ଗ ଜଣେ ହେବେ, ସେ ଗୁଡୁର ଜଣେ ଭଲ ଘନିଷ୍ଠ ମିତ୍ର। ତ ଯାଉଛୁ, ଦେଖନ୍ତୁ।
ଶୁଣ ଶୁଣ, ଆଉ ଗୋଟେ କଥା ଭାଇ, ମୋର ଭାଇ।
ମାନେ ଆମେ ପହଞ୍ଚି ଯାଇଛୁ ଆମର ଡୁମଡୁମା। ଡୁମଡୁମା ମେଢ଼ ଦେଖାଉଛି।
କୋଉଠି ଚଲଉଛୁ?
ପାର୍କିଂ କର, ମୁଁ ଦେଖାଉଛି ଆପଣମାନଙ୍କୁ।
ସ୍ୱାହା। ଓମ୍ ସର୍ବକର୍ମାଣି ମେ ସାଧୟ ଦେହିତାପୟ ସ୍ୱାହା। ଓಂ ବୈଶ୍ୱାନରାୟ ବିଦ୍ମହେ ବିଦ୍ୟୁତ୍ରାୟ ଧୀମହି ତନ୍ନୋ ପ୍ରଚୋଦୟାत् ସ୍ୱାହା। ଓಂ ଶ୍ରୀं ହ୍ରୀं କ୍లీं ଗ୍ଲୌं लं ଗं ଗଣପତେ ବରବରଦ ସର୍ବଜନମେव ସମାନୟ ସ୍ୱାହା। ଗଣପତେ ଶ୍ରୀं କ୍లీं ଗ୍ଲୌं ଗ୍ଲଂ ଲଂ ଗं ଗଣପତେ ବରବରଦ ସର୍ବଜନମେव ସମାନୟ ସ୍ୱାହା। ଶ୍ରୀं କ୍లీं କ୍లీं ଗ୍ଲୌं ଲଂ ଗାं ଗଣପତେ ବରବରଦ ସର୍ବଜନମେव ସମାନୟ ସ୍ୱାହା। ଓମ୍ ବିଦ୍ରମହେ ମନୀଳଧବଳାं।
ଆମେ ଯାଉଛୁ ଏଇନା ନେକ୍ସଟ ମେଢ଼ ଦେଖି, ଦେଖୁଥାନ୍ତୁ। ଆଉ ଡବଲ ରେନବୋ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ ଡବଲ ରେନବୋ।
ये मैं हूँ, ये मेरे पापा है।
ବାଲଟା ଗାଡ଼ିଟା ଚଲାଉଛ ନା ଗାଡ଼ି ବସିଥାନ୍ତା କି ନାଇଁ? ହଁ।
ମୋ ଗାଡ଼ି ଚଲା ଭାଇ, ତୁ ଜାଣିନୁ ବୋଧେ ଦୀପକ।
ହ୍ୟାଲୋ ଗାଇସ୍, ଇଏ ହେଲା ଦୀପକ, ତା ଗାଣ୍ଡି ହଉଛି ପକ।
ଯେ ଯାହା ମୋର ଡାଉ।
ସେଭଳି ନୟାପଲ୍ଲୀ ମେଢ଼, ପ୍ରବଳ ଭିଡ଼ ଦେଖନ୍ତୁ। ଗାଡ଼ି ଆଗରେ ରଖିକି ଦେଖା ଯିବା। ଆଉ ତ ହ୍ୟାଲୋ ଗାଇଜ୍, ହେଉଛି ଟ୍ରାଫିକ୍ ବହୁତ ଥିଲା, ତ ଆମେ କାରରେ ଯାଇପାରିଲୁନି, ବହୁତ ଭିଡ଼, ବର୍ଷା ବି ହେଉଛି ଭୁବନେଶ୍ୱରରେ, ବର୍ଷା ଜଷ୍ଟ ଛାଡ଼ିଛି। ତ ଆମେ ବାଇକ୍ ଆରେଞ୍ଜମେଣ୍ଟ କରିଦେଲୁ, ଦୀପକ ତା ଭାଇଙ୍କ ବାଇକ୍ ଥିଲା, ତ ବାଇକ୍ରେ ଯାଉଛେ ନା ମେଢ଼ ଦେଖି। ଆଉ ଚାଲନ୍ତୁ। ତ ଏଇଟା ନୟାପଲ୍ଲୀ ପୂଜା କମିଟି, ଚାଲନ୍ତୁ ରାସ୍ତା ପାରି ହେଇକି ଯିବା। ମାନେ ଏତେ ଟ୍ରାଫିକ୍ ଜାମ୍ ଦେଖିପାରୁଥିବେ, ମାନେ ଏତେ ଟ୍ରାଫିକ୍ ଜାମ୍, ରୋଡ କ୍ରସ୍ କରିବାଟା ଡର ଲାଗୁଛି, ଗାଡ଼ି ଫାଡ଼ି ପୁରା ନାଦିକି ଆସୁଛି, ମଡ଼େଇ ଦେଇପାରେ।
ଏ ପ୍ରଭୁ।
ଲାଇନ୍ ସିଷ୍ଟମ୍ ହେଇଛି, ଏଟା ଲେଡ଼ିଜ୍ ଲାଇନ୍, ସେପଟେ ବି ଅଛନ୍ତି, ଏପଟେ ଜେଣ୍ଟସ୍ ଲାଇନ୍। ଭଲ ହେଇଛି, ମାନେ ମୂର୍ତ୍ତି ଯେତିକି ଭଲ ହେଇଛି, ମାନେ ଯେଉଁ ଡେକୋରେସନ୍ କରୁଛନ୍ତି ଆହୁରି ସୁନ୍ଦର। ଦେଖନ୍ତୁ।
ପୁରା ଜାମ୍ରେ ଅଛି, ଡାକି ଦଉନୁ ନହେଲେ ନେଇକି ଟିକେ। ମୁଁ ଜାମ୍ରେ ଅଛି, ଆସିଛି ଯୋଉ ଦେଖିବା ପାଇଁ ଇଏ ପୂଜା ଦେଖି ଆସିଛି ଯୋଉ ଦଶହରା ଭୁବନେଶ୍ୱର।
ଆହୁରି ବଢ଼ିଆ ହେଇଛି, ଦେଖନ୍ତୁ ସବୁ। ଏତେ ଲୋକ ଦେଖିପାରୁଥିବେ, ପୁରା ଝାଳ ବି ବାହାରି ପଡ଼ିଲା ଏକାଥରେ। ମାନେ ବହୁତ ଭିଡ଼, ଗରମ ମାନେ ପୁରା ଅଲଗା ପ୍ରକାର ହଉଛି ଭିତରଟା।
ତାକୁ ପୋଲିସ ଜିମା ଦିଅନ୍ତୁ।
ତ ଏଇଠି ସବୁ ଖାଇବା ଫୁଡ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ହଁ, ଧନ୍ୟବାଦ।
ତ ଖାଇବା ଫାଇବା ଷ୍ଟଲ୍ ସବୁ ପଡ଼ିଛି, ଦେଖନ୍ତୁ।
ନୟାପଲ୍ଲୀ ଦୁର୍ଗା ପୂଜା ସମିତି ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରୁଛନ୍ତି। ଯଦି କୌଣସି ଭକ୍ତ ନିଜ ଘର ପାଇଁ ପ୍ରସାଦ ନେବାକୁ ଚାହେଁ, ତାହେଲେ ସେ ଅଫିସରୁ ଆସି ପ୍ରସାଦ ସଂଗ୍ରହ କରିପାରିବେ। ଯଦି କୌଣସି ଭକ୍ତ ପ୍ରସାଦ ନେବାକୁ ଚାହେଁ, ତାହେଲେ ସେ ଆସି ଅଫିସରୁ।
ତାହେଲେ ଏଠି ଛୋଟ ଛୁଆଙ୍କର ଦୋଳି ଫୋଳି ପଡ଼ିଛି, ଖାଇବା ଷ୍ଟଲ୍ ପ୍ରବଳ ଏପଟେ ଦୋକାନ।
ମୁଁ ଜାଣିଛି ତୁ କେମିତି ତୋ ନିଜର କେୟାର ନଉଛୁ। ଯା, ଏବେ ଟିକେ ଖାଇକି ରେଷ୍ଟ ନେଇଯା। ହଉ, ଠିକ ଅଛି, ଟାଟା, ଟେକ୍ କେୟାର।
କଣ କରିବା?
ଇଆଡ଼େ ଆସ।
କଣ କରିବା?
ଏ ଆଗରୁ ବୁଲି ଦେଇ ପଳେଇବା। ହଜିଲା ବାଲା, ଖୋଜିଲା ବାଲା ସମସ୍ତେ ଆସି ଅଫିସରେ ଦେଖା କରନ୍ତୁ। ହଜିଲା ବାଲା, ଖୋଜିଲା ବାଲା ସମସ୍ତେ ଆସି ଅଫିସରେ ଦେଖା କରନ୍ତୁ। ବିଶେଷ ସୂଚନା, ବିଶେଷ ସୂଚନା, ଯେଉଁ
ଏପଟେ ଷ୍ଟେଜ ପ୍ରୋଗ୍ରାମ ହଉଛି।
ଆସିଛନ୍ତି ବା ନେଇକି ଆସିଛନ୍ତି, ସେଗୁଡ଼ିକୁ ନିଜ ଦାୟିତ୍ୱରେ ରଖନ୍ତୁ। ସୁନା ଅଳଙ୍କାର।
ଖା।
ଗରମ ଅଛି, ଆଉ ଗୋଟେ ତଳେ ଦିଅ,
ତଳେ ଦିଅ ଗୋଟେ।
ମୁଁ ଦିଟାକ ଧରିଛି,
ତୁ ଧରିଦେ, ଆମେ ଦୌଡୁ ଖାଇବୁ। ତ ଆମେ ଲଙ୍କାଟା ଖାଇଲୁ, ଫିନିଶ, 20 ରୁପିଜ୍। ଗରମ ହଉଛି। ଦଳି ଠିକ ଆସିଛୁ। ତ ଆମେ ଯାଉଛୁ ଏବେ ବରମୁଣ୍ଡା। ଧନ୍ୟବାଦ। ଏଟା ବରମୁଣ୍ଡା ଗେଟ୍ଟା, ଏଇ ଗେଟ୍ଟା ବି ଭଲ ହେଇଛି। ଏଟା ବରମୁଣ୍ଡା ପଡ଼ିଆ ଦେଖନ୍ତୁ।
ଶ୍ୟାମ ଭାଇ କହୁଛି, ଶ୍ୟାମ ଭାଇ
ସେଇଠି ତ।
ଗୋଟେ ସେକେଣ୍ଡ।
The next day.
ତ ଆମେ ଆସିଛୁ ମାଟିହାଣ୍ଡି ଦହିବରା ଖାଇ।
ରାଗ ଦେଇଦେ ଭାଇ ଆମକୁ।
ରାଗ ଟିକେ ଦେଇଦିଅ।
ରାଗ ଦେଇଦିଅ ତାପରେ ତମ।
ବାସ୍ ବାସ୍।
ସାର୍, ଇଟଲି ଖାଇବେ?
ତୁ କଣ ଏଟା ବାଛୁଛୁ କଣ? ତ ଖାଇ ଦଉଛୁ, ସିଧା ଢେଙ୍କାନାଳରେ କଥା ହେବା ଆଉ।
2 hours later.
ତ ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି ସକାଳ 10:30ରେ। ଫ୍ରେଶ୍ ହେଲି, ଖାଇକି ତାପରେ ଶୋଇଥିଲି। ଉଠିକି ଗାଡ଼ି ଫାଡ଼ି ଧୋଇଲି, ଧୋଇକି ତାପରେ ହେଉଛି ଗାଡ଼ି ପୂଜା କରି ନେଇଥିଲି। ତାପରେ ମାର୍କେଟ କାମ ଟିକେ ଛୋଟ ମୋଟ କାମ ଥିଲା, ସାରିକି ଏଇନା ବସିଛି। ତ କ'ଣ ପାଇଁ ମୁଁ ଭୁବନେଶ୍ୱରରେ ବାକି ମେଢ଼ କଭର୍ କରିପାଇଲିନି, ଆପଣମାନଙ୍କୁ କହୁଛି। ମାନେ ଦେଖନ୍ତୁ, ନୟାପଲ୍ଲୀରୁ ଆମେ ବାହାରିକି ଗଲୁ ବରମୁଣ୍ଡା। 7ଟାରେ ନୟାପଲ୍ଲୀରୁ ଛାଡ଼ିକି ଗଲୁ, ବରମୁଣ୍ଡା ଗଲୁ। ବରମୁଣ୍ଡାରୁ ଆସିବା ପାଇଁ ମାନେ ନୟାପଲ୍ଲୀକି ପୁଣି ଆମକୁ ଲାଗିଗଲା 8ଟା 15, ମାନେ 8ଟା 15-20 ହେଇଗଲା ନୟାପଲ୍ଲୀ ଯାଇ ପହଞ୍ଚିବା। ମାନେ ଟ୍ରାଫିକ୍ ମାନେ ଭାଇ ଅଲଗା ପ୍ରକାର ଥିଲା। ମାନେ ଏତେ ଭିଡ଼ ଫ୍ଲାଏଓଭର ଉପରେ, ମାନେ ଏତେ ଜାମ୍ କାଲି ଥିଲା। ମାନେ ଗୋଡ଼ ଇଆଡ଼େ କାଟୁଛି ଗାଡ଼ିକି ଖାଲି ଇଏ କରିକି କ୍ଲଚ୍ କରି କରି ହାତ କାଟିଲା, ମାନେ ହଲି ହେଉନଥିଲା। ଟ୍ରକ୍ ବସ୍ ସବୁ ଠିଆ ହେଇଛି ବ୍ରିଜ୍ ଉପରେ। ମାନେ ଏତେ ଜାମ୍, ଏତେ ଜାମ୍ ଥିଲା, ମାନେ ପୁରା ଇରିଟେଟ୍ ଲାଗିଲା। ତାପରେ ସେଠୁ ମାନେ ଆମେ ଡାଇରେକ୍ଟ ଗଲୁ ରସୁଲଗଡ଼। ରସୁଲଗଡ଼ରୁ ଯେତେବେଳେ ଗଲୁ ଭୂମିଖାଲ, ତ ସେଇଠୁ ମାନେ ଏତେ ଜାମ୍, ମୁଁ କହୁଥିଲି ରସୁଲଗଡ଼ଠୁ ଆଉ ଯିବିନି, ମୁଁ ପଳେଇ ଆସିବି। ଦେଖିଲା ବେଳକୁ ଗୁଡୁ କହିଲା ଚାଲେ ଯିବା, ଆସିଛେ ଦେଖିକି ଯିବା। ଭାଇ, ଭୂମିଖାଲରେ ଏତେ ଜାମ୍। ଆକ୍ଚୁଆଲି ଆମ ରୁଟ୍ ଥିଲା ଆମେ ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଭୂମିଖାଲ, ଝାରପଡ଼ା, ଶହୀଦନଗର, ଏଇତକ ଆମେ କଭର କରିଥାନ୍ତୁ, କିନ୍ତୁ କରିପାରିଲୁନି। ଆମେ ଭୂମିଖାଲରେ ଏତେ ଟ୍ରାଫିକ୍ ଥିଲା ଭାଇ କୁହନ୍ତୁନି, ମାନେ ଇରିଟେଟ୍ ଲାଗେ। ଗରମ ହେଉଛି, ଝାଳ ବାହାରି ଚାଲିଛି ହେଲା। ଗାଡ଼ି ଚଲେଇଲା ବେଳକୁ ବୁଲେଟ୍ ଥିଲା ଆମର ମିଟିଅର 350, ତ ଏତେ ସାଇଲେନ୍ସ ପାଇବି, ଏତେ ତାତିକି ଇଞ୍ଜିନ୍ ତାତିକି ପୁରା ହିଟ୍, ମାନେ ଏମିତି ହେଇଥିଲା, ଗୋଡ଼ ଫୋଡ଼ ସବୁ ତାତି ଯାଉଥିଲା। ତ ଏତେ ଗରମରେ କ୍ରସ୍ କଲୁ ଭୂମିଖାଲ ଗେଟ୍ ଦେଖିଲୁ, କ୍ରସ୍ କଲୁ, କିନ୍ତୁ ଗାଡ଼ି ରଖି ଭିତରକୁ ଯିବା ପାଇଁ ଆଉ ପେସେନ୍ସ ପାଇଲାନି ଭାଇ। ଭିଡ଼ ମାନେ ଅଲଗା ପ୍ରକାର ଥିଲା। ଆମେ ସିଧା ଏକାଥରେ ଶହୀଦନଗରଟା ବି ଆମେ ଦେଖିନୁ ଟୋଟାଲି, ସେ ବାହାରକୁ ଦେଖିକି ଆଉ ରହିପାରିଲୁନୁ, ଆସିଲୁ ଭାରି ସିଧା ରୁମ୍ ଟିକେ। ତ ରୁମ୍କୁ ଆସିକି ପୁଣି କାଲି ରାତିରେ ମାନେ ଆମେ ଭୁବନେଶ୍ୱରରେ ହିଁ ରହିଗଲୁ, ଆଉ ରାତିରେ ଆଉ ଘରକୁ ଆସିପାରିଲୁନି। ଦୀପକ ତାଙ୍କ ଭାଇଙ୍କ ରୁମ୍ରେ ଏଠୁ ରହିଗଲୁ। ସକାଳେ ଏଠୁ ବାହାରିକି ତାପରେ ଆସିଲୁ। ସକାଳେ ତ ଦେଖିଥିବେ, ଦହିବରା ଫହିବରା ଖାଇକି ତାପରେ ଆସିଥିଲୁ ଆଉ। ତ ଏଇଟା ହେଲା କଥା। ଆଉ ଗୋଟେ କଥା କି ପାର୍କିଂ ପାଇଁ ଟୋଟାଲି ଜାଗା ନାହିଁ। ପୂଜା ମଣ୍ଡପଟା ଅଛି ସେଇଠି, ମାନେ ସେଠୁ ମାନେ ପୋଲିସ ମାନେ ଗାଡ଼ି ରଖେଇ ଦେଉନାହାନ୍ତି ବାଇକ୍ ଟୋଟାଲି। ଖାଲି କହୁଛନ୍ତି ଆଗକୁ ନିଅ, ଆଗକୁ ନିଅ, ଆଗକୁ ନିଅ। ଆଉ ଗାଡ଼ି ରଖିବୁ ଆମେ ଖଣ୍ଡେ ବାଟରେ, ଆସିକି ମେଢ଼ ଦେଖିବୁ। ଭାଇ, ଇଆଡ଼େ ଟ୍ରାଫିକରେ ଯାହା ଫସିକି ଅବସ୍ଥା ଖରାପ, ତାପରେ ଚାଲିକି ଏତେ ବାଟରୁ ଆସିଲା ବେଳକୁ ଆଉ କ'ଣ ହବ କହିଲେ? ତ ସେଇଥିପାଇଁ ଇରିଟେଟ୍ ଲାଗିଲା, ଆଉ ହେଟା ବୁଲି ପାଇଲୁନି। ଯଦି ହେଉଛି ଗୋଟେ ଜାଗାରେ ହେଉଛି ପୂଜା, ତାପରେ 4 କି 5 କିଲୋମିଟର ଆଉ ଗୋଟେ ପୂଜା। କ'ଣ ଭାଇ କହିବି ଆଉ ତମକୁ, ବହୁତ ବଡ଼ ଭୁଲ ହେଇଗଲା ଯାଇକି
देखा आपने लापरवाही का नतीजा है।
ଭୁବନେଶ୍ୱର ଦଶହରା ଦେଖି। ତ ଏଇଟା କାଲି ହଇରାଣ ବହୁତ ହେଇଛି, ପୁରା ଟାୟାର୍ଡ଼ ଭାଇ, ପୁରା ଅଲଗା ପ୍ରକାର। ତ ଆଉ କରିବା କ'ଣ, ଦେଖାଯାଉ। କିନ୍ତୁ ଭାଇ ଯାହା କୁହନ୍ତୁ, ସବୁ ଜିଲ୍ଲାର ପୂଜା ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ତଳେ। ଆମର ଏଠି ଯେମିତି ପୂଜା ହେଉଛି, ମାନେ ପାଖାପାଖି ମେଢ଼ ଲାଗି ଲାଗି ବାଁ ପଟେ ଯିବ, ଡାହାଣ ପଟେ ଆସିବ, ମେଢ଼ ଦେଖି ଦେଖି ଯିବ, ଲାଇଟ୍ ଲାଗିଥିବ, ପୂଜା ଦେଖିବ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆରାମସେ ଏନ୍ଜୟ କରିକି ଯିବ। ଆଉ ସେଇଭଳିଆ ଟ୍ରାଫିକରେ ଫସ, ଗାଡ଼ି ଖଣ୍ଡେରେ ରଖ, ଆସିକି ମେଢ଼ ଆଉ ଗୋଟେ ଜାଗାରେ ଦେଖ, ଭାଇ, ପୁରା ଭାଇ ହଇରାଣ ଅଲଗା ପ୍ରକାର। ତ ଆମ ଢେଙ୍କାନାଳ ଜିଲ୍ଲା ଭିତରେ ଯୋଉ ପଟୁ ବି ପଶିବ, ଲାଇଟ୍, ଲିଚୁ ଲାଇଟ୍ ଷ୍ଟାର୍ଟ। ତମେ ମେଢ଼ ଦେଖି ଚାଲ, ଦେଖି ଚାଲ, ଚାଲିକି ଠିଆ ହେଇକି ଚାଲି ଚାଲି ତ ଆସିକି ପୁରା ଟୋଟାଲ୍ କଭର୍ କରିଦେବ। ଭାଇ, କ'ଣ କହିବି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛି, ବ୍ଲଗ୍ ଆସିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।